Good morning friends. ଆମେ ବର୍ତ୍ତମାନ ତିନି ବନ୍ଧୁ ବାହାରିଛୁ ମଙ୍ଗଳାଯୋଡ଼ି ଅଭିଯାନରେ। ତ ମୁଁ ଶାନ୍ତନୁ ଆଉ ହଁ, ପ୍ରଦୀପ, ଅଶୋକ, ଆମେ ତିନି ଜଣ ଅଛୁ।
ପ୍ରଦୀପ।
देखा, देखा, देखा तो था।
पेलिकन देखा है।
नहीं देखा। देखा है, एक साइड था।
पेलिकन देखा है, वो बोला था पेलिकन।
वो नहीं देखा, ग्रेटर नहीं देखा, पेंटेड स्टॉक नहीं देखा शायद।
पुଅ ଗଲାଣି ଝାଡ଼ା। ମୁଁ ଯିମି ଦଉନୁ।
ଉଠିଗଲ ଆସ ଡଙ୍ଗାକୁ ଆସ, ନେଇ ସେ ଡଙ୍ଗାରେ ଫଟୋ ଉଠାନ୍ତି।
ଭଲ ଟିକେ ସେଠିକି ଭାଇ ମୁଁ ଛାଡ଼ୁଛି।
ଏତେ ଜିନିଷ ଆଇଥିଲେ ବି ମାଛ ପୋଡ଼ା।
ଯା ରାଜୁ।
ଆମର ତ ରେଡ଼ି ହେଇଛି ଆପଣଙ୍କ ପାଇଁ। ହଁ, ଫାର୍ମ ହାଉସରେ କଇଁଆ ମାଛ ଯାଇଛି, କଇଁଆ ଆଉ ଚିଙ୍ଗୁଡ଼ି।
ହୁଁ, ଆପଣ ଯିବେନି ଆମ ସାଙ୍ଗରେ?
ଭାଇ ଯାବନି, ସାନ ଭାଇ।
ହଁ, ସାନ ଭାଇ ତ ହଉ।
ଆଜ୍ଞା, ବସ, ଆସନ୍ତୁ, ବସନ୍ତୁ। ନିଅ ବାଇନାକୁଲର।
କଣ ବେପାର ଦେଇଥିଲ? କଣ ବେପାର ଦେଇଥିଲ? ଦେଇଥିଲ? ହଁ, ଆଚ୍ଛା, ସେ ତମକୁ ଚିହ୍ନିଛନ୍ତି ଗଲା, କଣ ଚିହ୍ନି ପାରିଲାନି ସୁକାନ୍ତ ମତେ। ଆଉ ଗୋଟେ ଆମ ସାଙ୍ଗ ଆସିଛି, ଶାନ୍ତନୁ ପାତ୍ର, ବୁଝିପାରିଲ?
ପ୍ରଫେସର।
ସିଏ ହେଉଛି ପ୍ରଫେସର ଅଛି ଆମର। ପାଣି କୁଆ ଗୋଟେ, ପାଣି କୁଆ, ପାଣି କୁଆ ମାଛ ଖାଇବା ଦେଖିଲ, ବଡ଼ ମାଛ ଗିଳିଦେଲା।
ହଁ।
ଏଇ ଯୋଉ ବସିଛି ଷ୍ଟିକ୍ ଉପରେ, ବାଉଁଶ ଉପରେ, କଣ ତା ନା? ହୁସ୍କ ଟନ୍। ଏଗୁଡ଼ା ସବୁ ମାଛ ତା ଭିତରେ ପଶିକି ରହିଯାଆନ୍ତି ନାଇଁ କି? ଏଇ ଯୋଉ
ତା ଭିତରେ ମାଛ ପସନ୍ଦ ନା କଣ?
ବ୍ଲାକ୍ ଥଣ୍ଟ ଓ ବ୍ଲାକ୍ ଯୋଉ ଦେଖାଯାଉଛି, କଣ ପକ୍ଷୀ ସେଟା? ବ୍ଲୁସି ଆଇବିସ୍। ଏ ପକ୍ଷୀ ନା ବ୍ଲୁସି ଆଇବିସ୍। ଡକ୍ଟା କୋଉ ପଟେ? ହଁ, ଡକ୍ଟା ନାମ କଣ? ନର୍ଦନ ସବଲର। ଆଚ୍ଛା, ଏଇ ଯେ ମଙ୍ଗଳାଯୋଡ଼ି କଣ ପାଇଁ ଫେମସ୍? ପକ୍ଷୀ, ଏଇ ଯୋଉ ବାର୍ଡସ ଭ୍ୟୁ ଦେଖିବା ପାଇଁ ଆମେ ସବୁ ଯେମିତି ଆସିଛୁ, ଅନ୍ୟମାନେ ବି ଆସନ୍ତି। ଏଠି ପାଣିର ଡେପ୍ଥ କେତେ ତଳକୁ? ଏଇ ଯୋଉ ପାଣି ଉପରେ ଆମେ ଚାଲିଛୁ, ଡଙ୍ଗା ଚାଲିଛି, 1.5 ଫୁଟରୁ 2 ଫୁଟ। ସେଇଥିପାଇଁ ଛୋଟ ଡଙ୍ଗାରେ ଆପଣମାନେ ଯାଉଛନ୍ତି, ମାନେ ବଡ଼ ଡଙ୍ଗା ହେଲେ ତଳେ ଲାଗିଯିବ ନାଇଁ କି? ଆଉ କିଛି ବିଶେଷତ୍ୱ ଅଛି ମଙ୍ଗଳାଯୋଡ଼ିର? କେବଳ ପକ୍ଷୀ ପାଇଁ ଏଇଟା ଫେମସ୍। ଏଇଟା ଚିଲିକାର ଗୋଟେ କୂଳ ପାର୍ଟ। ଏଟା କୋଉ ଜିଲ୍ଲାରେ ଯାଉଛି? ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଆମେ ଆସିବା ତାହେଲେ ଖୋର୍ଦ୍ଧା ଟାଙ୍ଗିଠୁ ବୁଲିବାକୁ ପଡ଼ିବ ନାଇଁ କି? ଟାଙ୍ଗିରୁ ଟର୍ନ ନେଇକରି ମଙ୍ଗଳାଯୋଡ଼ି। ଏଇ ଯୋଉ ଜଙ୍ଗଲ ଭଳିଆ ଦେଖାଯାଉନି, ହେନ୍ତାଳ ବନ ଭଳିଆ, ନଳ ଜଙ୍ଗଲ, ନଳ ବଣ ଏଇଟାକୁ କୁହନ୍ତି କି? ଆଉ ଏଇଟା କି ବଣ ତାହେଲେ? ନଳ ଗଛ, କିନ୍ତୁ ବଣ ଟାଇପରେ ହେଇଛି ଆଉ। କିନ୍ତୁ ନଳ ବଣ ଗୋଟେ ଅଛି ପର୍ଟିକୁଲାର ଏରିଆ, ଯୋଉଟା ଚିଲିକା ପାଖରେ ନାଇଁ କି, ବାଲୁଗାଁ ପାଖରେ।
କେତେ ଏରିଆ ପୁରା କଣ ଏଇଟା? ଏରିଆ କେତେ ଏକର ହବ?
5, 6, 7 କିଲୋମିଟର ଭିତରେ।
ଚିଲିକାକୁ କନେକ୍ଟ ଅଛି ଏଇଟା?
ଏଇଟା ତ ଚିଲିକା ଗୋଟେ ଆଉ ଚିଲିକାର ପାର୍ଟ। ଆଉ ଏଇଟା ମଙ୍ଗଳାଯୋଡ଼ି ଆପଣ କହୁଛନ୍ତି 5-7 କିଲୋମିଟର ରେଡିୟସରେ ନାଇଁ କି? ମଙ୍ଗଳାଯୋଡ଼ି ପରେ ଭୂଷଣ୍ଡପୁର। ସୁନ୍ଦରପୁରରେ କ'ଣ ଦେଖିବାକୁ ମିଳେ? ମଙ୍ଗଳାଯୋଡ଼ିଟା ବେଟର। ଆଚ୍ଛା, ପକ୍ଷୀ ଦେଖିବା ପାଇଁ ବେଟର ଟାଇମ୍ କେତେ? ଏବେ 12ଟା ଉପରେ ହେଲାଣି, ତେଣୁ ପକ୍ଷୀ ସକାଳ 6:30ରେ ଆସିଲେ ବେଶୀ ପକ୍ଷୀ ଦେଖିବାକୁ ମିଳିବ। ଉପର ବେଳା ଇଭିନିଂରେ, ଯେଉଁ ସନସେଟ୍ ବେଳେ ଆଉ ସନରାଇଜ୍ ବେଳେ। ଏ ଅଶୋକ, ଆସିବା କି ଇଭିନିଂରେ? ଇଭିନିଂରେ ପଳେଇ ଆସିବା, ବୁଝିଲୁ? ଏଠି କ'ଣ ଜାଲ ଯେଉଁ ଦେଇଛନ୍ତି ଲୋକ, କ'ଣ ମାଛ ଧରିବା ପାଇଁ? କିନ୍ତୁ ଏଇଟା ତ ଇଏ ଜାଗାରେ, ଏ ଜାଗାରେ ଏଲାଉ ହବା କଥା ନୁହେଁ ପ୍ରାୟ, ନା ଏଲାଉ ଅଛି? ଓ, ମାଛ ଧରିବା ପାଇଁ, ଲୋକଙ୍କର ଜୀବନ ଜୀବିକା ବଞ୍ଚେଇବା ପାଇଁ ସରକାର କିଛି ବନ୍ଦ କରିନାହାନ୍ତି। ଏଇ ଯେଉଁ ବଡ଼ ପକ୍ଷୀ ଦେଖାଯାଉନି ଦୂରରୁ, ସେଇଟା ମୟୂର ଭଳିଆ ଦେଖାଯାଉଛି ଦୂରରୁ, ସେଇଟା କ'ଣ ନାଁଟା କୁହନ୍ତୁ, ଆମେ ତ ଜାଣିନୁ। ପର୍ପଲ ସମ୍ଫେନ୍, ଠିକ ଅଛି। ତ ବହୁତ ବଡ଼ ବଡ଼ ପକ୍ଷୀ। ସିଏ ବି କ'ଣ ମାଇଗ୍ରେଟୋରୀ ବାର୍ଡ? ଏଇଟା ଲୋକାଲ। ଏବେ ମାଇଗ୍ରେଟୋରୀ ବାର୍ଡ ଏ ବର୍ଷ ଆସିଛନ୍ତି କି ନାହିଁ? କୋଉ ବାର୍ଡ ବେଶୀ ଆସିଛନ୍ତି? ରହି ରହି କୁହନ୍ତୁ, ଆମେ ଜାଣିନୁ, ଆପଣ ଯେମିତି ଜାଣିଛନ୍ତି। ନର୍ଦନ Pink tail, northern pink tail ଆଉ northern ଶଭଲର ଆଉ
Northern shoveler, oddwall duck,
ଅଡୱାଲ
ବଡ଼ୱାଲ
duck,
duck, ଆଚ୍ଛା।
Gargin,
Kargil, କାର୍ଗିମ୍।
Gargin,
ରୁହନ୍ତୁ, ଶୁଭୁନି ଏବେ ଯୋଉ ବୋଟଟା ପାସ୍ କରୁଛି ବହୁତ ଜୋର ଶବ୍ଦରେ।
ସେପଟେ ଯାଉଛନ୍ତି କଣ ଭୋଜି କରିବା ପାଇଁ? ସେପଟେ ଯାଉଛନ୍ତି।
ଆଉ କଣ ରହିଗଲା ନାମ ଗୁଡାକ କହୁଥିଲେ?
Brahmin seal duck, Brahmin seal duck,
ଆଁ, duck, ଆଉ ଗୋଟେ ଡକ୍,
ହଁ, ବ୍ରାହ୍ମଣ ସିଲ୍ ଡକ୍,
ବାମୁର,
ବ୍ରାହ୍ମଣୀ ସିଲ୍, ହଁ।
ବ୍ରାହ୍ମଣୀ ସିଲ୍ ଡକ୍, ଆଉ କଣ?
ଆଉ bar headed goose,
ଯୋଉ ସାପ ମରିଛି, ସାପ ମରିଛି ଦେଖେ, ସାପଟେ ମରିଯାଇଛି।
ବାର ହାର୍ଟେଡ ଗୁଜ,
bar headed goose, gale goose,
gale eye goose,
black tail godwit,
black tail godwit,
black wing stilt,
black wing stilt,
wood sandpiper,
woods
sandpiper,
wood sandpiper,
ruff,
ruff,
kiwi stint,
kiwi string,
little stint,
little stint,
Pacific golden plover,
Pacific golden plover. ତ ଭାଇ ବହୁତ ନାମ ଗୁଡାକ କହୁଛନ୍ତି, ଟିକେ ରହିଯାଆନ୍ତୁ। ଏତେ ପେକୁଲିଆର ନେମ୍, ଯୋଉ ନେମ୍ଟା ଆମେ ଆଗରୁ ହୁଏତ ଏତେ ଆକ୍ୱେଣ୍ଟେଡ ନୁହେଁ, ସେଥିପାଇଁ ପ୍ରୋନାଉନ୍ସିଏସନରେ ବି ପ୍ରୋବ୍ଲେମ ହଉଛି। ତ ଠିକ ଅଛି, ଆଉ କଣ ବାର୍ଡସ ଆସନ୍ତି ଏଠିକି?
ଆଉ ଆସନ୍ତି grey headed laughing,
grey ହେଟେଡ ଲାଫିଂ, ହସିବା,
ମାଇଗ୍ରେଟରୀ ବାର୍ଡ ଅଛନ୍ତି,
ହଁ, ମାଇଗ୍ରେଟୋରୀ ବାର୍ଡ। ଆଉ କଣ?
Oriental pratincole,
Oriental pratincole,
small pratincole,
small pratincole,
collared pratincole,
collared pratincole,
ଆଉ ଇଏ ହଣ୍ଟର ବାର୍ଡ ଅଛନ୍ତି, peregrine falcon,
hunter birds କଣ ଏକ୍ଜାମ୍ପଲ?
Peregrine falcon.
Hello
ପେରାଗିନ୍ ଫାଲକନ,
ଇଏ ମାଇଗ୍ରେଟରୀ ପର୍ପଲ ସନପେନଟା ବେଶୀ।
ହ୍ୟାଲୋ,
ପର୍ପଲ ସମ୍ପେନଟା ତାହେଲେ ଏଇଠିକାର ପକ୍ଷୀ ନାଇଁ କି? ଏମାନେ ବାହାରକୁ ମାଇଗ୍ରେସନ କରନ୍ତି କି କିଛି? ଏଇଠି ହିଁ ରୁହନ୍ତି ସବୁବେଳେ ବର୍ଷ ଯାକ। ଏ ବଗ ଗୁଡାକ ସାଧାରଣ ଭାବରେ ଆମେ ଯୋଉଟା ଦେଖିଛୁ ଅନ୍ୟ ଜାଗାରେ ଆଉ ଏ ବଗ ଭିତରେ ତଫାତ କାଳିଆ ଭାଇ ଟିକେ ରହୁଛି, ବହୁତ ତଫାତ ରହୁଛି। ୟାଙ୍କର ଚେହେରା ଟିକେ ରାଜକୀୟ, ରୟାଲ ଷ୍ଟାଇଲ ବି ରୟାଲ, ଆଉ ଚେହେରା ଏମାନେ ଦୀର୍ଘ ବି ଲମ୍ବା ଅଛନ୍ତି, ବେକ ବି ମତେ ଲାଗୁଛି ବହୁତ ବଡ ଅଛି ନା କଣ ସ୍ପେଶାଲିଟି ଆପଣ କହୁଛନ୍ତି? ଓଜନ ବି ବେଶୀ ଥିବ ଏମାନଙ୍କର।
ଖାଦ୍ୟ ମାଛ ଭଲ ଖାଉଛି।
ହଁ, ଏମାନେ ଖାଦ୍ୟ ପାଉଛନ୍ତି ବହୁତ, ମାଛ। ବଗର ତ ମେନ୍ ଖାଦ୍ୟ ମାଛ ନାଇଁ କି?
ଯୋଉ ପଟେ ଆସିଥିଲ ସେଇପଟେ ଫେରିବ ନା ଅଲଗା ପଟେ ଫେରିବ?
ଏଇ ବନ୍ଧ ଦେଇକି ସେ ଫେରିଯିବେ, ସେ ରିଟର୍ନ କରୁଛନ୍ତି ବର୍ତ୍ତମାନ।
ନା, ଆରଥର ଆମେ ଯୋଉ ପଟେ ଆସିଥିଲେ ସେଇ ପଟେ ଆସିଥିଲେ।
ବୁଲିଲେ ବି ଭଲ ଆମର, ଆମେ ତ ଆସିଛୁ ବୁଲିବା ପାଇଁ। ଆପଣ ଯଦି ପାରିବେ ବୁଲନ୍ତୁ।
ଗଭର୍ଣ୍ଣମେଣ୍ଟ କ'ଣ ହେଲ୍ପ କରୁଛି ସବୁ?
ନାଇଁ, ଏ ବୋଟ୍ ପରେ ଆପଣ ଲେଖା ହେଇଛି ONGC sponsor କରିଛି, ତା CSR ପ୍ରୋଜେକ୍ଟରେ ଦେଇଥିବ। ଆପଣମାନେ ସିଜିନ୍ ବେଳେ ସିନା ଏଇଥିରୁ ଉପାର୍ଜନ କରୁଛନ୍ତି ଟୁରିଜିମରେ, ଆଉ ଯେତେବେଳେ ଅଫ୍ ସିଜିନରେ କ'ଣ କରୁଛନ୍ତି? ମାଛ ଧରୁଛନ୍ତି। ଆମେ ଯଦି ଭୁବନେଶ୍ୱରକୁ ଆମର ଚିଲିକାର ଭଲ ମାଛ ପାଇବାକୁ ଚାହିଁବୁ, ଆପଣଙ୍କ ସହିତ ଯୋଗାଯୋଗ କଲେ ମିଳିବ? କେମିତି ପଠେଇବେ? ପଠେଇବାର ବ୍ୟବସ୍ଥା କିଛି ନାହିଁ? ବସ୍ରେ ପଠେଇ ହେବନି? ଏଠୁ ଡାଇରେକ୍ଟ ଭୁବନେଶ୍ୱର ବସ୍ ଚାଲିଛି?
ସୁକାନ୍ତୁ ଗାଡ଼ି।
ହୁଁ। ଏମିତି କେତେ ବ୍ଲାକ୍ ରହିଛନ୍ତି? ଏଟା କ'ଣ ବାର୍ଡ? କୋଉ ବାର୍ଡ ଏଟା? Glossy iris. Glossy iris actually migratory bird, but ଏବେ ମଙ୍ଗଳାଯୋଡ଼ି ଇକୋ ସିଷ୍ଟମରେ ସେମାନେ ହେବିଟାଟ୍ ହିସାବରେ ରହିସାରିଲେଣି, ତାଙ୍କ ବାସସ୍ଥଳୀ ହେଇଗଲାଣି for last 5 years, as per our guide Kalia ଭାଇ। ଆରେ, ବହୁତ ବଡ଼ ବଡ଼ ପକ୍ଷୀ ସେଠି ଯୋଉ ଅଛନ୍ତି, ସେ ପକ୍ଷୀ କ'ଣ? ଏ ଭାଇଙ୍କୁ କୁହ, ସେ ଟିକେ ବୁଝେଇଦେବେ କୋଉ ପକ୍ଷୀ ଏଗୁଡ଼ା।
ଏ କଳା ଧଳା ଯୋଉଟା।
ହଁ, ଏଇଗୁଡ଼ା ବସିନାହାନ୍ତି ଆମ ପାଖରେ ବଗ ଭଳିଆ? Black tail godwit, black wing Stilt.
ଶହେ ଶହେରେ ଆସିଲେ।
ୟା ନାମଟା କ'ଣ କହିଲେ? ଗୋଟେ ପାଦରେ ଛିଡା ହେଇଛି।
ତୋର ଇଏ କ୍ୟାମେରାଟା ନେଇକି ଆସିଥିବୁ।
କ'ଣ? ଓ, ରେଷ୍ଟ ନେଲା ବେଳେ ଗୋଟେ ପାଦରେ ଛିଡା ହଉଛି। ସେ କୋଉ ବାର୍ଡ? ସବୁ ବାର୍ଡ ନା ଏଇ ବାର୍ଡଟା? ଓହୋ, ରେଷ୍ଟ ନେଲା ବେଳେ। ଆରେ, ବହୁତ ଇଣ୍ଟରେଷ୍ଟିଂ ଫେନୋମେନନ୍ କି ବାର୍ଡ ମାନେ ଛିଡା ହେଲା ବେଳେ ମୋଷ୍ଟ ଅଫ the birds ସେମାନେ ଗୋଟିଏ ଲେଗରେ ଛିଡା ହୁଅନ୍ତି, ଦିଟା ଲେଗ ୟୁଜ। ଏଇ ପକ୍ଷୀଟା କ'ଣ ବଗ ଭଳିଆ ଆଜ୍ଞା? ବ୍ଲାକ୍ ୱିଙ୍ଗ ଟିଲ୍ଟ ନା ଷ୍ଟିଲ୍ଟ? ଟିଲ୍ଟ।
ଇଏ ମାଇଗ୍ରେଟରୀ ବାର୍ଡ ନା କ'ଣ?
Black wing stilt.
ଏଇ ଯୋଉ ବତକଟା ଶୋଇଛି, ସେଟା କ'ଣ?
ଓ, ଏଇଟା କ'ଣ? ଏଇଟା ଗୋଟେ ଡିଫରେଣ୍ଟ ଦେଖାଯାଉଛି, ବହୁତ ବଢିଆ ଲାଗୁଛି। ବ୍ରାହ୍ମଣୀ seal dog, seal duck.
ବାଲୁଗାଁରେ ବି ଏଇ ପକ୍ଷୀ ଗୁଡ଼ା ଦେଖାଯିବ? ହଁ।
Purple sunfern. ଥଣ୍ଟଟା ପିଙ୍କ କଲର ନା ରେଡିଶ କଲର? ଏଇ ଯୋଉ କଳା ପକ୍ଷୀକୁ କ'ଣ ନାମ କହୁଥିଲେ ଆପଣ?
ଗ୍ଲୋସିଆ ଆଇରିସ୍, ଯୋଉଟା କି ବାହାରୁ ଆସିଥିଲେ, କିନ୍ତୁ ବିଗତ 5 ବର୍ଷ ଧରିକିରି ଏଠି ରହିଗଲେଣି, 5-6 ବର୍ଷ ହବ।
ବର୍ଷକୁ 12 ମାସ ରହୁଛନ୍ତି ନାଇଁ?
ହଁ, ପରମାନେଣ୍ଟଲି ସେମାନଙ୍କର ହେବିଟେଟ୍ ହେଇଯାଇଛି ଏ ଜାଗାଟା। ଆଗରୁ ସେମାନେ ମାଇଗ୍ରେଟ୍ କରିକି ଆସୁଥିଲେ ଅନ୍ୟ ଜାଗାରୁ।
ଏ ବର୍ଷ ପକ୍ଷୀ ସଂଖ୍ୟା କମ୍ ଅଛନ୍ତି ନା କମ୍ ଲାଗିଲା?
ନାଇଁ, ପକ୍ଷୀ ସଂଖ୍ୟା ଅଧିକ ଅଛି ଯେ ଆମେ ଆସୁଛୁ ରଙ୍ଗ ଟାଇମରେ ନା। ଇଭିନିଂ ଆଣ୍ଡ ମର୍ଣ୍ଣିଂରେ ହିଁ ଆପଣ ପକ୍ଷୀ ବେଶୀ ଦେଖିପାରିବେ। ଆମେ ଦିନ ଗୋଟାଏରେ କ'ଣ ଦେଖିବୁ ଏ ଟାଇମରେ ସେମାନେ।
ହଁ, ରାତିରେ କୋଉଠି ରୁହନ୍ତି ଯାଇକି? ରାତିରେ ତାଙ୍କର ସବୁ ବାସସ୍ଥଳୀ କୋଉଟା? ବନ୍ଧ ସେପଟେ ଗଛ ପଛ ନା କୋଉଠି ରୁହନ୍ତି? ଲୋକ ଶିକାର କରିଦେଉଥିବେ। ବନ୍ଧ ସେପଟେ।
ଏଇଟା ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ରେଷ୍ଟ୍ରିକ୍ସନ ନା ଶିକାର କରିବାଟା।
ତଥାପି କରିଦଉଥିବେ ଗୋଟେ ଗୋଟେ।
ହଁ, ସେମିତି କଲେ ଧରା ପଡ଼ିଲେ ସେମାନେ ନନ୍ ବେଲ୍ ହେଇଯାଉଥିବେ, ନାଇଁ କି?
ମଝିରେ ପେପର ବାହାରିଥିଲା, ଲୋକାଲ ହୋଟେଲରେ ପକ୍ଷୀ ମାଂସ ଦିଆଯାଉଛି, ସତ କଥା?
ଲୁଚା ଛପାରେ କିଛି କରୁଛନ୍ତି।
ହେଲେ ସବୁ ପ୍ରକାର ରୋଗ ହବ।
ଏଇଟା କ'ଣ ନଳ ଗଛ, ନଳବଣ? ଏଇଟା କ'ଣ ଗଛ? କନ୍ତି, କନ୍ତି ଗଛ। ୟାର ଆକ୍ଚୁଆଲି ଇଂଲିଶ ନେମ୍ ତ ମୁଁ ଜାଣିନି। ଇଂଲିଶ ନେମ୍ ଜାଣିଛନ୍ତି? ଓ, ଆଗଟା ନଳ ଗଛ ନାଇଁ କି?
ପକ୍ଷୀ ମାନେ ଏଗୁଡ଼ା ଏଇ ଯୋଉ ବେଣା।
ମତେ ଲେମନ ଗ୍ରାସ ଭଳିଆ ଲାଗୁଛି।
ଲେମନ ଗ୍ରାସ ଏମିତି ନୁହେଁ। ୟାର କିଛି ୟୁଜ୍ ହୁଏ କନ୍ତି ଗଛ?
ପଟି, ପଟି।
ପଟି ମାନେ କ'ଣ?
ପଟି ବେ ସପ, ସପ।
ଓ, ସପ ବନାଯାଏ। ତାହେଲେ ଏଇଟା ସାଇପର ସ୍ପେସିଜ ହେଇଥିବ। ଘର ଛପର ବି ହୁଏ। ଆଚ୍ଛା, ହଁ, ଘର ଛପର ମୁଁ ଦେଖିଛି। କ'ଣ ଗଛ ସେଇଟା କହିଲେ, ତା ନାଁଟା ଆଉଥରେ? କନ୍ତି। ଆଉ ଏଇଟା ଯୋଉଟା ରାଇଟ୍ ସାଇଡରେ ଦେଖାଯାଉଛି, ଏଇଟା ଇଏ ଗଛ, ନଳ, କାଶତଣ୍ଡି ଫୁଲ ଭଳିଆ ନାଇଁ କି? ଆଉ ଏଠି ବହୁତ ବବୁର ଗଛ ଅଛି ନା, ସୁବବୁଲ।
ଏଇଟା ବା କଜଳପାତି।
କଜଳପାତି ଦେଶୀ ପକ୍ଷୀଟା।
ଏଇଟା ଆମର ଲୋକାଲ କଜଳପାତି।
କୋଉ ପକ୍ଷୀ?